ରାସ୍ତା ନିର୍ମାଣ ପାଇଁ ପ୍ରତିବନ୍ଧ କରୁଛି କିଏ? କିଏ ସେହି ବାହୁବଳୀ ପୂର୍ବତନ ସରପଞ୍ଚ, ଯାହାଙ୍କ ପାଇଁ ଆଗେଇ ପାରୁନି ରାସ୍ତା କାମ? ଗାଁକୁ ରାସ୍ତା କାମ ନହେଲେ କି ଫାଇଦା ପାଇବେ ପୂର୍ବତନ ସରପଞ୍ଚ ବାବୁ? ଜନପ୍ରତିନିଧିମାନେ କାହା ସ୍ୱାର୍ଥରେ? ମାକୁ ସମ୍ମାନ, ଗାଁକୁ କାମର ନାରା ଦେଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 23 ବର୍ଷ ଧରି ଶାସନ ଚଳାଇ ଆସୁଛନ୍ତି। ମାତ୍ର ତାଙ୍କରି ଶାସନ କାଳରେ ଗୋଟିଏ ଗାଁରେ ରାସ୍ତା ହୋଇନପାରିବା ଏବଂ ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ବୁଢ଼ାବୁଢ଼ୀଙ୍କଠାରୁ ଛାତ୍ରଛାତ୍ରୀ, ରୋଗୀଙ୍କଠାରୁ ଗର୍ଭବତୀ ମହିଳାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଅସୁବିଧାର ସମ୍ମୁଖୀନ ହୋଇ ଯାତାୟାତ କରିବା ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି।
ନା, ଆମ ଗାଁ ଲୋକ ଆସିବା କାମ, ଆମ ଗାଁ
ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁ ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ ଭୋଇସାହିରେ। ରାସ୍ତା ପାଇଁ ଯେଉଁ ଅର୍ଥ ନ ଆସୁଛି ତାହା ନୁହେଁ, ବରଂ ଜଣେ ପୂର୍ବତନ ସରପଞ୍ଚଙ୍କ ବିକାଶ ବିରୋଧୀ ମନୋଭାବ ଏହି ସାହିର ଗ୍ରାମବାସୀଙ୍କ ପ୍ରତି ଦୁଃଖ ଦୁର୍ଦ୍ଦଶା ଆଣିଦେଇଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ ବାଢ଼ିଛନ୍ତି। ସୂଚନା ଅନୁଯାୟୀ, 2022-23 ଆର୍ଥିକ ବର୍ଷରେ ଭୋଇସାହିରେ ଏକ ନୀତିଦିନିଆ ରାସ୍ତା ନିର୍ମାଣ ପାଇଁ ପ୍ରାରମ୍ଭିକ ଭାବେ ଦୁଇଟି କଲଭର୍ଟ ଓ ମାଟି ରାସ୍ତା ପାଇଁ ପାଖାପାଖି 7 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ଯେହେତୁ ସେହି ଗାଁ ଦେଇ ଯାଇଥିବା ରାସ୍ତାଟି ଅନେକ ଲୋକଙ୍କ ଦ୍ୱାରା ଜବରଦଖଲ କରାଯାଇଥିଲା, ତାକୁ ଦୃଷ୍ଟିରେ ରଖି ପଞ୍ଚାୟତ ପକ୍ଷରୁ ତହସିଲଦାର ଓ ଆର୍ଆଇଙ୍କ ମଧ୍ୟରେ ଜବରଦଖଲ ଉଚ୍ଛେଦ କରାଯାଇ ରାସ୍ତା କାମ ଆରମ୍ଭ ହେବା ବେଳକୁ ସେଥିରେ କେଁ ପୁରାଇଥିଲେ ପୂର୍ବତନ ସରପଞ୍ଚ ବାବୁ ହରିହର ଶିଅଳ। ଯେହେତୁ ନିଜ 5 ବର୍ଷ ସରପଞ୍ଚ ଅବଧି ସମୟରେ ଏହି ଗାଁକୁ ରାସ୍ତା ହୋଇପାରିନଥିଲା ଏବଂ ଏବେ ରାସ୍ତା ହେଉଥିବାରୁ କାଳେ ସବୁ କ୍ରେଡିଟ୍ ବର୍ତ୍ତମାନର ସରପଞ୍ଚ ନେଇଯିବେ, ତାହା ଚିନ୍ତା କରି ଏବେ ରାସ୍ତା ନିର୍ମାଣ ନ କରାଇ ଦେବା ପାଇଁ ନିଜ ଅନୁଗତମାନଙ୍କୁ ନେଇ ଆରମ୍ଭ କରିଦେଇଛନ୍ତି ଚକ୍ରବ୍ୟୁହ। ଏଥିରେ ତାତି ଉଠିଛନ୍ତି ଭୋଇ ସାହିରେ ଥିବା ଶତାଧିକ ମହିଳା। ରାସ୍ତା ବନ୍ଦ କରିବାକୁ କାହିଁକି ଚାହୁଁଛନ୍ତି ପୂର୍ବତନ ସରପଞ୍ଚ ବାବୁ ହରିହର ଶିଅଳ, ତାକୁ ନେଇ ଗୋଡ଼େଇ ତୋଡ଼େଇ ପ୍ରଶ୍ନ କରିଥିଲେ ଏହି ମହିଳାମାନେ। ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ବି ପାଦଚଲା ରାସ୍ତାଟିଏ ନଥିବା ଏହି ଗାଁର ରାସ୍ତା କାମ ବଳି ପଡ଼ିବ କି ରାଜନୈତିକ ଚକ୍ରବ୍ୟୁହ ଭିତରେ? ଏ ଘଟଣାକୁ ନେଇ ଆମେ ପୂର୍ବତନ ସରପଞ୍ଚ ବାବୁଙ୍କ ପ୍ରତିକ୍ରିୟା ନେବା ବେଳେ ପୂର୍ବତନ ସରପଞ୍ଚ ବାବୁ ହରିହର ଶିଅଳ କହିଥିଲେ, ଗାଁର ରାସ୍ତା ହେଉ ଅଥବା ଅନ୍ୟ କୌଣସି ବିକାଶମୂଳକ କାର୍ଯ୍ୟ, ସେଥିପ୍ରତି ବ୍ୟକ୍ତିଗତ ସ୍ତରରେ ମୋର ବିରୋଧ କରିବାର ନାହିଁ ଏବଂ ବର୍ତ୍ତମାନର ମହିଳା ସରପଞ୍ଚଙ୍କ ପାଇଁ ମୋର ଗଭୀର ସମ୍ମାନ ଅଛି। ବିକାଶମୂଳକ କାର୍ଯ୍ୟକୁ ମୁଁ ସ୍ୱାଗତ କରୁଛି। ମାତ୍ର କାମ କରାନଯାଇ ସରକାରୀ ଅଧିକାରୀଙ୍କ ଦ୍ୱାରା ଅର୍ଥ ହଡପ କରିବା ଘଟଣାକୁ ମୁଁ ତୀବ୍ର ବିରୋଧ କରୁଛି।
ସରକାରୀ ସ୍ତରରେ ଏଭଳି କିପରି ଘଟଣା ହେଲା, ଫାଇଲ୍ ନ ହେଇ ପ୍ରୋଜେକ୍ଟ ହେବା, ପ୍ରୋଜେକ୍ଟ ହେଇକି କାମ ନ ହେବା, ଏଇଟାକୁ ଆମେ ବିରୋଧ କରୁଛୁ। କିନ୍ତୁ କାମକୁ ବିରୋଧ କରୁନୁ କି ଜନସାଧାରଣଙ୍କୁ ବିରୋଧ କରୁନୁ କି ସରପଞ୍ଚକୁ ବି ବିରୋଧ କରୁନୁ। ଏଟା ଅବଶ୍ୟ ତାଙ୍କ ଚିନ୍ତାଧାରା ଭୁଲ, ମୋ ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା। ଯେହେତୁ ମୁଁ ପୂର୍ବରୁ ସରପଞ୍ଚ ଥିଲି, ମୁଁ ବି ସେ ରାସ୍ତା କଥା ବହୁତ ଥର ଚିନ୍ତା କରିଛି, ଗ୍ରାମବାସୀମାନଙ୍କୁ ବହୁତ ଥର ବସି ମିଟିଂ କରେଇଛି। ସେମାନେ କିନ୍ତୁ ଇଣ୍ଟରେଷ୍ଟ ହେଲେନି ରାସ୍ତା କାମ କରିବା ପାଇଁ। ମୁଁ ତାକୁ TSF କରିକି ୱାର୍କ ଅର୍ଡ଼ର କରି ରଖିଥିଲି। ବର୍ତ୍ତମାନ ସରପଞ୍ଚ ଆସିକି ସେ କାମ କରୁଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେହେତୁ ସେ ଗାଁର ରାସ୍ତା ନାହିଁ, ରାସ୍ତା କାମଟା ହେବା ପାଇଁ ସମସ୍ତଙ୍କର ଇଚ୍ଛା, ମୋର ବି ବହୁତ ଇଚ୍ଛା ସେ ରାସ୍ତାଟା ହେଉ, ଯେଉଁକି ସାଧାରଣ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ କି ସେମାନେ ବାରମ୍ବାର କହୁଛନ୍ତି ମୁଁ ବିରୋଧ କରୁଛି। ମୁଁ ବିରୋଧ କରୁନାହିଁ ତାଙ୍କ ରାସ୍ତା କାମକୁ, ମୁଁ ବିରୋଧ କରୁଛି ଯେଉଁ ଦୁର୍ନୀତି ହେଇଛି, ଯେ କି କାମ ନ ହୋଇ ବିଲ୍ ହେବା, ଫଳକରେ 5 ଲକ୍ଷ ଲେଖା ହେଇ 7 ଲକ୍ଷ ଟଙ୍କାରେ ପ୍ରୋଜେକ୍ଟ ସାଙ୍କସନ୍ କରିବା, 2,39,653 ଟଙ୍କା ବିଲ୍ ହେବା, ସେଇଟାକୁ ମୁଁ ବିରୋଧ କରୁଛି। MM ରୋଡ଼ ଲେଖା ହେଇଛି, MM କାମ ହେଇନାହିଁ, ବିଲ୍ ହେଇଛି ବୋଲି ମୁଁ ବିରୋଧ କରୁଛି। ରାସ୍ତା କାମକୁ ମୁଁ ବିରୋଧ କରୁନାହିଁ। ନା, ଗ୍ରାମସାଥୀଙ୍କ ନାଁରେ ୱାର୍କ ଅର୍ଡ଼ର, ଗାଁ ଲୋକ କାମ କରୁଛନ୍ତି ସରପଞ୍ଚଙ୍କ ନିର୍ଦ୍ଦେଶରେ, ସରପଞ୍ଚ ମହାଶୟଙ୍କ ନିର୍ଦ୍ଦେଶରେ, ତାଙ୍କର ଯେଉଁ ପ୍ରତିନିଧି ଅଛନ୍ତି ସନ୍ତୋଷ କୁମାର ଦୀକ୍ଷିତ, ତାଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି, ଡେଭଲପମେଣ୍ଟ କାମ କରୁଛନ୍ତି। ମୁଁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କିନ୍ତୁ 2,39,000 କାମ ନ ହୋଇ ବିଲ୍ ହେବାଟାକୁ ମୁଁ ବିରୋଧ କରିଛି। ଆଗାମୀ ଦିନରେ ବିରୋଧ କରିଥିଲି, ଆଜି ମଧ୍ୟ ବିରୋଧ କରୁଛି। ତାକୁ ବିଭାଗୀୟ ତରଫରୁ ମୁଁ ପିଡିଙ୍କି ଆପ୍ଲିକେସନ୍ କରିଥିଲି। ପିଡି ଆସି ତନଖି ଦେଖିଲେ ଯେ ଆମକୁ ରିପ୍ଲାଏ ଦେଲେ ଯେ କି କାମ ନ ହୋଇ ବିଲ୍ ଉଠିଛି, ଆମେ ବିଭାଗୀୟ ତରଫରୁ ଆମେ ସର୍ଭେ ଚଲେଇଛୁ, ଇନକ୍ୱାରି କରୁଛୁ, ବିଚାର ଯାହା ହେବ। ଏ ବର୍ଷ ୱାର୍କିଂ ସିଜିନ୍ ହେଇନାହିଁ। ୱାର୍କିଂ ସିଜିନ୍ ହେଲେ କାମ ହେବ, କାମ ତା ବାଟରେ ଯିବ, କାମ ହେବ, ବିଲ୍ ପାଇବେ, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ପିଡି କହିଲେ ସେ କାମ ବନ୍ଦ କରାଯାଇଛି।
ସେ ଏ କଥାର ତଦାରଖ ସରିଲେ କାମ ହେବ। ଯେଉଁ ଫଲ୍ସ ବିଲ୍ ହେଇଛି, କାମ ନକରି ପଇସା ଉଠେଇଛନ୍ତି, ସେ ବାବଦକୁ ତଦନ୍ତ ବିଭାଗୀୟ କରି, ଆମେ କେହି ନୁହେଁ। ଆମେ ହେଉଛନ୍ତି ଗୋଟେ ଲୋକର ନାଗରିକର ଅଧିକାର ଅଛି, ସେ କମ୍ପ୍ଲେନ୍ କରିବ, କିନ୍ତୁ କମ୍ପ୍ଲେନ୍ କରିକି କୌଣସି ଡିସିସନ୍ ନେଇପାରିବନି। ଡିସିସନ୍ ନେବ ବିଭାଗୀୟ।
ଅପରପଟରେ ଦୁଃଖ ଦୁର୍ଦ୍ଦଶାରେ ଯାତାୟାତ କରୁଥିବା ଭୋଇସାହିର ଅଧିବାସୀ ଓ ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧିଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ସାର୍, ପ୍ରୋବ୍ଲେମ୍ ବୋଲିକି ରାସ୍ତା ପାଇଁ ଆମେ ଆପତ୍ତି କରୁଛୁ ସମସ୍ତିଙ୍କି। ଯେତେ ସରପଞ୍ଚ ଆଇଲେଣି, ଆମେ ଆପତ୍ତି କରୁଛୁ। ଆମ ଗାଁକୁ ଗୋଟେ ରାସ୍ତା ଦିଅ, ଆମେ ଘରୁ ବାହାରି ପାରୁନୁ। ଆମର ଏତିକି ଆପତ୍ତି। ଆମେ କାହା ସହିତ ପାର୍ଟି ଫିଲ୍ମ କରୁନାହୁଁ। ଆମ ସହିତ ଦରକାର ଯେତିକି ଆମ ରାସ୍ତା ଆବଶ୍ୟକ, ଆମେ ସେତିକି ନେବୁ। ବ୍ୟକ୍ତିଗତ ଜାଗାରେ ଆମେ ଯାଇପାରୁନୁ, ଲୋକ ବାଡ଼ ପକାଇ ଦେଉଛନ୍ତି, ଘରୁ କଢ଼େଇ ଦେଉନାହାନ୍ତି। ଆମର ଏତିକି, ଆମେ ଅନାବାଦୀ ଯେତିକି ଅଛି ଆମର ସର୍ବସାଧାରଣ, ଆମେ ସେକୁ କାଢ଼ିକି ଆମେ ରାସ୍ତା କରିମୁ। ଯେବି ସରପଞ୍ଚ ଆସି ପହଞ୍ଚିଗଲେ, ସରପଞ୍ଚ ଯେ ନୂଆ ସରପଞ୍ଚ ଆସିଲେ, ତାକୁ କହିନୁ, ସେ କଲେ। ନୂଆ ସରପଞ୍ଚ ବିରୋଧରେ କି ଲୋକ ନାଗିଲେ।
ଆମର ଏଇ ରାସ୍ତା ପାଇଁ କାମ ଆସିଥିଲା। ୟା ପୂର୍ବ ସରପଞ୍ଚ ଥିଲେ, ରାସ୍ତା ଆସିଥିଲା, ରାସ୍ତା କଲେନି। ଏ ବର୍ଷ ଏ ନୂଆ ସରପଞ୍ଚ ଆସିଛନ୍ତି, କିଛି ରାସ୍ତା କରିବାକୁ ଚାହୁଁଛନ୍ତି ଏବଂ ଗଛ ଫଛ ମାପଚୁପା କରିକି କାଟିଲେଣି, କାଟିକି ରାସ୍ତା କାମ ଆରମ୍ଭ କଲେଣି। ଯଦି କଲେଣି, ସିଏ ପୂର୍ବ ସରପଞ୍ଚ ଆସିକି କହୁଛନ୍ତି ସେ ପଇସା ବିଲ୍ ଟିକେ ଅଧିକା ଖାଇଯାଇଛନ୍ତି, ଗଛପତ୍ର କଟା ହେଇଛି ଦେଖିଛନ୍ତି, ଖାଇକି ସେ ରାସ୍ତା କରୁନାହାନ୍ତି, ମିଛରେ ଫଲ୍ସ ବିଲ୍ କରୁଛନ୍ତି। ଆମେ କାହା କଥା ଶୁଣିବା? ଆମର ରାସ୍ତା ହେବା ଦରକାର। ଆମ ଛୁଆ ପିଲା ଭବିଷ୍ୟତ ପାଠଶାଠ ପଢ଼ିତେ କି ଘରୁ ରୋଗୀ ବୈରାଗ ହେଲାକୁ, ଡେଲିଭରି ପେସେଣ୍ଟ ହେଲାକୁ ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଏଇଭଳିଆ ଭବିଷ୍ୟତରେ ଆମେ ହଇରାଣ ପଡ଼ିଛୁ।
ଆକ୍ଚୁଆଲି ସେ ଗାଁକୁ ପାଖାପାଖି 30 ବର୍ଷ ହେବ ରାସ୍ତା ଗୋଟେ ନାହିଁ। କିନ୍ତୁ ସେଠି ଅପୋଜିଟ୍ରେ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯେଉଁଟାକି ପୁରା ଗାଁକୁ ଟଚ୍ କରୁଛି RD ରୋଡ଼ରୁ। ସେଟା ସେଇଠିକା ଗାଁବାସୀ ତାକୁ ଦଖଲ କରୁଛନ୍ତି, ଜବରଦଖଲ କରି ରଖିଥିଲେ। ଯେଝା ଜାଗାକୁ ଲାଗିଛି, ତେଣୁ ସମସ୍ତେ ଦଖଲ କରିଥିଲେ। ସେଇ ରାସ୍ତାକୁ ଏଥର ଆମେ ବାହାର କରିକି ମାପଚୁପ କରିକି କାମ କରୁଛୁ। କାମଟା ହେଉଛି 7 ଲକ୍ଷର କାମ। କିନ୍ତୁ ପ୍ରଥମେ ଯେତେବେଳେ ଆମେ କାମ କରିବାକୁ ବାହାରିଲୁ, ଆମର ଯେତେବେଳେ ଆକ୍ସନ୍ ପ୍ଲାନ୍ ଦିଆହେଇଥିଲା ପଞ୍ଚାୟତରୁ, ସେଥିରେ ଭୁଲବଶତଃ ଆର୍ଥ ରୋଡ଼ ଜାଗାରେ MM ରୋଡ଼ ହେଇଯାଇଛି। ତେଣୁ ଆମେ ଆଉ ତ ଜଲ୍ଦି କାମ କରିବାକୁ ପଡ଼ିବ। ତେଣୁ ଜେଇଙ୍କ ସହିତ ପରାମର୍ଶ କଲୁ। ଜେଇ କହିଲେ ଠିକ୍ ଅଛି, ସେ ନାଁଟା MM ରୋଡ଼ ଥାଉ, କିନ୍ତୁ ଆମେ ଏଷ୍ଟିମେଟ୍ ଆର୍ଥର କରିବା। ଏବଂ ଏଷ୍ଟିମେଟ୍ ସେଇଆ ହିଁ ହେଇଛି। 5,08,760 ଟଙ୍କାର ଏଷ୍ଟିମେଟ୍ ହେଇଛି ଆର୍ଥ ରୋଡ଼ର ଏବଂ 2ଟା କଲଭର୍ଟର ହେଇଛି, ଆପଣଙ୍କର ମେଟେରିଆଲ 2ଟା କଲଭର୍ଟ ଏଷ୍ଟିମେଟ୍ ହେଇଛି। ସେ ଯେଉଁମାନେ ବିରୋଧୀ ଲୋକ, ସେମାନେ ସେ ଜାଗାକୁ ଯାଇନାହାନ୍ତି, ସେ ଗାଁ ଲୋକଙ୍କ ସହିତ କିଛି ପରାମର୍ଶ ବି କରିନାହାନ୍ତି। ଭୁଲରେ ନୁହଁ, ଜାଣିଶୁଣି ସରପଞ୍ଚକୁ ବଦନାମ କରିବା ପାଇଁ ସେମାନେ ସରପଞ୍ଚ ନାଁରେ କହିଛନ୍ତି ସରପଞ୍ଚ ପଇସା ଖାଇଯାଇଛି। କିନ୍ତୁ ମୁଖ୍ୟ କଥା ତାଙ୍କ ଜାଣି ରଖିବା ଦରକାର, ସେ NRGS କାମର ଗ୍ରାମସାଥୀ ନାଁରେ ହେଇଛି ୱାର୍କ ଅର୍ଡ଼ର, ସରପଞ୍ଚ ସେଥିରେ କେହି ନୁହଁ। ସରପଞ୍ଚ ଖାଲି ଫାଇଲରେ ଦସ୍ତଖତ କରିକି ଦେବେ ୱାର୍କ ଅର୍ଡ଼ର। କିନ୍ତୁ ଏମାନେ ପ୍ରପାଗଣ୍ଡା କରୁଛନ୍ତି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଯେ ସରପଞ୍ଚ ପଇସା ଖାଇଗଲେ, ଯେଉଁଥିପାଇଁ କି ସେ ଗାଁର ଲୋକ ଯାଇକି ତାଙ୍କୁ ପଚରା ଉଚରା କରିଛନ୍ତି। ସେଇ ବାବଦରେ ତାଙ୍କ ଭିତରେ କ'ଣ ବଚସା ବି ହେଇଛି। ସେଠି ହାତ ମାରୁନାହାନ୍ତି, କାରଣ ସେଠାରେ ହେଉଛି ଦଳୀୟ ଲୋକ ଅଛନ୍ତି। ଏଠି ଏମାନେ ଗରିବ ଗୁରୁବା ଲୋକ ଝୁପୁଡ଼ି କରିକି ରହିଛନ୍ତି, କିଏ ଆଜବେଷ୍ଟ ଖଣ୍ଡେ ପକେଇ ରହିଛି। ସବୁଠାରୁ ବଡ଼ କଥା ହେଉଛି, ମୋ କହିବା କଥା, 25 ବର୍ଷ ହେଲା ସେ ଲୋକ ଘର କରିକି ରହିଲେଣି। ଆମ ବାସୁଦେବପୁର ତହସିଲ ଅଫିସଟା ନିଶ୍ଚିତ 25 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବ୍ରାହ୍ମଣଗାଁ RI office ବି ମଧ୍ୟ 25 ବର୍ଷରୁ ଉର୍ଦ୍ଧ୍ୱ। ସେତେବେଳେ ପ୍ରଶାସନ ସେଇ RI ତହସିଲଦାର କେଉଁଠିକି ଯାଇଥିଲେ? ଯେତେବେଳେ ସେମାନେ ଏଠି ଘର କଲେ, ସେତେବେଳେ ତାଙ୍କୁ ଉଠେଇଲେନି କାହିଁକି? ଯେତେବେଳେ ଗୋଟେ ବିଛୁଆତି ଗଛ ଦୁଇ ପତ୍ରରୁ ଜନ୍ମ ନେଲା, ସେତେବେଳେ ଉପାଡ଼ି ଦେଇଥିଲେ ସେ ତା ଡାଳ ପନକା ଖେଳି ନଥାନ୍ତା। ତମେ ସେତେବେଳେ କାହିଁ କଲନି? ଆପଣଙ୍କ ଭାଇ ଜଣେ କି ତାଙ୍କୁ ପରମିସନ୍ ଦେଇଛି। ତେଣୁ ଆଜି ତାଙ୍କୁ ଭାଙ୍ଗିକି
ଆମର ଦୀର୍ଘ ଦିନ ଧରିକି ଏ ରାସ୍ତା ପ୍ରତି ଆମେ ଦାବି କରିଆସୁଛୁ। ତେଣୁ କୌଣସି ସରପଞ୍ଚ ଏ ରାସ୍ତାକୁ ଇଏ କରୁନାହାନ୍ତି। ଆମେ ପ୍ରାୟ 20 ଘର ଏପଟରେ ରହିଛୁ, ଯାଇକି ଘରୁ ବାହାରି ପାରୁନୁ। ତେଣୁ ଆମର ଏବେ ଯେଉଁ ସରପଞ୍ଚ ଆସିଲେ, ଆମେ ତାଙ୍କ ପାଖରେ ଆପତ୍ତି କରି ଏ ରାସ୍ତା କରିବା ପାଇଁ ସେ ମଞ୍ଜୁର କଲେ। ଯଦି ମଞ୍ଜୁର କଲେ, ରାସ୍ତାର କିଛି ଅଂଶ କାମ ହେଇଛି, ବର୍ଷା ସିଜନ ଆରମ୍ଭ ହେଇଗଲା, ଆଉ ହେଇପାରିଲା ନାହିଁ, ବନ୍ଦ ଅଛି। ତେଣୁ ପୂର୍ବତନ ସରପଞ୍ଚ ହରିହର ଶିଅଳ ଏ ରାସ୍ତାକୁ ବିରୋଧ କରି ଆସୁଛନ୍ତି। ତେଣୁ ଆମେ ଚାହୁଁଛୁ ଏ ରାସ୍ତା ହେଲେ ଆମେ ପ୍ରାୟ 500 ଲୋକ ଏ ବାଟେ ଉପକୃତ ହେବୁ।
ଏଇ ଆମର ପୁରାତନରୁ ଆମେ ଯିବା ଆସିବା କରିପାରୁନୁ। ଗୋଟେ ରାସ୍ତା ଥିଲା, ଆମେ ରାସ୍ତାଘାଟ ଆମେ ନିଜେ କାଦୁଅ ଦଢ଼ି ଦଖଲର ଆମେ ଡାକ୍ତରଖାନା, ସ୍କୁଲ, କଲେଜ ଆମ ପିଲାମାନେ ଯାଇପାରୁନାହାନ୍ତି। ଆଉ ବର୍ତ୍ତମାନ ଆମେ ରାସ୍ତାଟେ ବାହାରିବା ପାଇଁ ପୁରାତନ ସରପଞ୍ଚ କରିପାରିଲେନି। ଏବେ ନୂଆ ସରପଞ୍ଚ ଆସିଛି, ଆମେ ତାକୁ ଅଭିଯୋଗ କଲୁ। ସେ ବର୍ତ୍ତମାନ ଗଛ ବୃଛ କାଟି ମାପଚୁପ କରି ଆଉ ସରପଞ୍ଚ ଜାଗା ବାହାର କରି ଆଉ ଲୋକମାନେ ଜାଗା ସବୁ ଖାଇଯାଉଥିଲେ, ତାଙ୍କୁ ଅବରୋଧ କରି ଆଉ ବର୍ତ୍ତମାନ ରାସ୍ତା ଉପରକୁ ଆସିଲାଣି। ସେଠୁ ପୁରାତନ ସରପଞ୍ଚ ସେ ବିଲ୍ ଉଠେଇ ଦେଇଛି ବୋଲି ନୂଆ ସରପଞ୍ଚକୁ ଅଭିଯୋଗ କରି ଆଉ କେମିତି ଅଭିଯୋଗ କରି ତାଙ୍କୁ ରାସ୍ତା କରେଇ ଦେଉନାହାନ୍ତି। ଆମେ ଯେତେବେଳେ ଯାଇ ଆସି ନପାରିଲୁ, ସରପଞ୍ଚକୁ କହିଲୁ, ଆମେ ଆଉ ମାଟି ନା କାଦୁଅ ହେଇଯାଇଛି, ଆମେ ଯିବୁ କେମିତି? ନା, ଆମେ ତୁମ ସରପଞ୍ଚ ଅଭିଯୋଗ କରୁଛି, ମାନେ କିଛି ଲୋକ ଅଭିଯୋଗ କରୁଛନ୍ତି ମୁଁ ଟଙ୍କା ଖାଇଯାଇଛି, ଆଉ ତୁମେ ତାଙ୍କୁ ଯାଇ ପଚାର। ଆଉ ସେ ହେଉଛି ଆମକୁ କହିଲେ ଆମେ ଯାଇକି ରାସ୍ତା ବାଗେଇବୁ। ଆଉ ସେଇଠୁ ଆମେ ଯାଇକି ପୁଣି ରାସ୍ତା ସେଇ ଯେଉଁ ଯିଏ ଭାଇରାଲ କରିଥିଲା ତାଙ୍କ ପାଇଁ ତାଙ୍କ ପାଖରେ ଯାଇକି ଆମେ ଅଭିଯୋଗ କଲୁ। ସେ ଯାଇକି ତାଙ୍କୁ ପଚାରିନୁ, ସେ କହିଲା ନା ମୁଁ କିଛି କରିନାହିଁ, ସେ ମାନିଲେନି।
ଏବେ ପ୍ରଶ୍ନ, ବର୍ତ୍ତମାନର ସରପଞ୍ଚ ଓ ପୂର୍ବତନ ସରପଞ୍ଚଙ୍କ ପିଠାକଳିରେ ବଳି ପଡ଼ିବ କି ଭୋଇସାହି ଗାଁର ରାସ୍ତା ନିର୍ମାଣ? ବାସୁଦେବପୁରରୁ ଉଦୟ ଜେନାଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.